ଦେଶ ପରେ ଦେଶ ବ୍ୟାପିବାରେ ଲାଗିଛି ହିଂସା। ନେପାଳରେ ହୋଇଥିବା ସାମ୍ପ୍ରତିକ ପ୍ରତିବାଦ ପରେ ଏବେ ଫ୍ରାନ୍ସର ରାସ୍ତାରେ ମଧ୍ୟ କ୍ରୋଧର ନିଆଁ ଜଳିବାରେ ଲାଗିଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବିରୋଧରେ ବ୍ଲକ୍ ଏଭ୍ରିଥିଙ୍ଗ ନାମକ ଏକ ନୂଆ ଆନ୍ଦୋଳନ ବୁଧବାର ସକାଳୁ ଆରମ୍ଭ ହୋଇଛି, ଯେଉଁଥିରେ ସାରା ଦେଶର ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ସବୁଠି ପୋଡ଼ାଜଳା, ସ୍ଲୋଗାନ ଓ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଅନେକ ବସ୍ ପୋଡ଼ି ଦେଇଛନ୍ତି ବିକ୍ଷୋଭକାରୀ। ସୁରକ୍ଷା ବାହିନୀ ପ୍ରବଳ ମୁତୟନ ସତ୍ତ୍ୱେ ରାଜଧାନୀ ପ୍ୟାରିସ୍ ସମେତ ଅନେକ ପ୍ରମୁଖ ସହରରେ ପରିସ୍ଥିତି ଖରାପ ହେବାରେ ଲାଗିଛି। ଏ ବିଦ୍ରୋହ ଏପରି ଏକ ସମୟରେ ଘଟିଛି, ଯେତେବେଳେ ଫ୍ରାନ୍ସ ରାଜନୀତି ପୂର୍ବରୁ ସଙ୍କଟରେ ରହିଛି। ସଂସଦ ନିକଟରେ ପ୍ରଧାନମନ୍ତ୍ରୀ ଫ୍ରଙ୍କୋଇସ୍ ବେରୋଙ୍କୁ ବିଶ୍ୱାସ ଭୋଟରେ ପରାସ୍ତ କରିଥିଲା ଏବଂ ମାକ୍ରନଙ୍କୁ ତାଙ୍କ କାର୍ଯ୍ୟକାଳର ପଞ୍ଚମ ପ୍ରଧାନମନ୍ତ୍ରୀ ସେବାଷ୍ଟିଆନ ଲେକୋର୍ନୁଙ୍କୁ ନିଯୁକ୍ତ କରିବାକୁ ପଡ଼ିଥିଲା। ବ୍ଲକ୍ ଏଭ୍ରିଥିଙ୍ଗ ଏକ ସାଧାରଣ ପ୍ରଦର୍ଶନ ନୁହେଁ। ଏହି ଆନ୍ଦୋଳନ ଏହି ଧାରଣା ଉପରେ ଆଧାରିତ ଯେ ଦେଶର ବର୍ତ୍ତମାନର ରାଜନୈତିକ ଅବସ୍ଥା ଆଉ ଲୋକଙ୍କ ପାଇଁ ଉପଯୋଗୀ ନୁହେଁ। ଏହି ଦକ୍ଷିଣପନ୍ଥୀ ଗୋଷ୍ଠୀ ଦ୍ୱାରା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବାମପନ୍ଥୀ ଏବଂ ଅତି ବାମପନ୍ଥୀ ଶକ୍ତିମାନେ ଦଖଲ କରିସାରିଛନ୍ତି। ପ୍ରତିବାଦକାରୀଙ୍କ ସିଧାସଳଖ ବାର୍ତ୍ତା ହେଉଛି ଯେ ଯଦି ବ୍ୟବସ୍ଥା କାମ ନ କରେ, ତେବେ ଦେଶରେ ଆଇନ ବନ୍ଦ କରିଦିଅ। ଏହି ଚିନ୍ତାଧାରା ଯୋଗୁଁ ସେମାନେ ରାଜପଥ, ସହର ଓ ପରିବହନ ବ୍ୟବସ୍ଥା ବନ୍ଦ କରିବାକୁ ଘୋଷଣା କରିଥିଲେ। ଏହି କାରଣରୁ ଏହାକୁ ବ୍ଲକ୍ ଏଭ୍ରିଥିଙ୍ଗ କୁହାଯାଏ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର 80,000 ସୁରକ୍ଷା ବାହିନୀ ମୁତୟନ କରିଛନ୍ତି, ଯାହା ମଧ୍ୟରୁ 6,000 କେବଳ ପ୍ୟାରିସରେ ଉପସ୍ଥିତ ଅଛନ୍ତି। ଫରାସୀ ଗଣମାଧ୍ୟମ ଆକଳନ କରୁଛି ଯେ ପ୍ରାୟ 1 ଲକ୍ଷ ଲୋକ ଏହି ପ୍ରଦର୍ଶନରେ ଯୋଗ ଦେଇପାରନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ବ୍ରୁନୋ ରାଟେଉ କହିଛନ୍ତି ଯେ ପ୍ରାୟ 50 ଜଣ ମୁଖାପିନ୍ଧା ବ୍ୟକ୍ତି ବର୍ଡରରେ ଏକ ରାଜପଥ ଅବରୋଧ କରିବାକୁ ଚେଷ୍ଟା କରିଥିଲେ। ଟୁଲୁଜରେ ଏକ କେବୁଲ ଅଗ୍ନିକାଣ୍ଡ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପ୍ୟାରିସ ପୋଲିସ ପାଖାପାଖି 200 ଜଣ ପ୍ରଦର୍ଶନକାରୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି, ଯେତେବେଳେ ଭିନ୍ସି କମ୍ପାନୀ କହିଲେ ଯେ ମାର୍ସିଲି, ମେଣ୍ଟ୍ରୋପୋଲିୟସ୍, ନାଣ୍ଟେସ୍ ଓ ଲିଓନ୍ ଭଳି ପ୍ରମୁଖ ସହରରେ ଯାତାୟାତ ବନ୍ଦ ରହିଛି।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।